ମଙ୍ଗଳ ଗ୍ରହ ଯଦି ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ଆପଣଙ୍କର କ'ଣ କେମିତି ମାଇଣ୍ଡ ରହିବ, କେମିତି କାର୍ଯ୍ୟ କରିବେ, ଜୀବନଶୈଳୀ କେମିତି ରହିବ? ଆମର ସବୁ ଗ୍ରହଙ୍କର ପ୍ରଭାବ ଆମ ଲାଇଫରେ ଚାଲିଥାଏ। ଛୋଟ ବଡ଼ କେଉଁ କେଉଁ ଗ୍ରହ କେତେବେଳେ ଅଧିକ ପ୍ରଭାବ କରନ୍ତି, କେଉଁ ଗ୍ରହ କେତେବେଳେ କମ୍ କରିଥାନ୍ତି। କିନ୍ତୁ ଚନ୍ଦ୍ରଙ୍କର ପ୍ରଭାବ ବହୁତ ଜଲ୍ଦି ମିଳେ, ଚନ୍ଦ୍ର ବହୁତ ଜଲ୍ଦି ଗୃହ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ମଙ୍ଗଳ ଗ୍ରହ କୁହନ୍ତି ଯେ ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ସେନାପତି ମଙ୍ଗଳ ହେଉଛନ୍ତି ଫାଇଟିଂ ଗ୍ରହ, ଲଢ଼ିବା। ମଙ୍ଗଳ ହେଉଛନ୍ତି ଯେଉଁମାନଙ୍କର ଜାତକରେ ଭଲରେ ନଥିବେ, ସେମାନେ କଳି ଝଗଡ଼ା କରନ୍ତି, ଝଗଡ଼ା ବହୁତ କରିଥାନ୍ତି। ମଙ୍ଗଳ ଗ୍ରହ ନୀଚରେ ଥିଲେ ହଠାତ୍ ଏତେ ଭାଉଲେଣ୍ଟ ହେଇଯିବେ, ଏତେ ଝଗଡ଼ା କରିବେ, ଫୋପଡ଼ା ଫିଙ୍ଗା ଯେଉଁମାନେ କରିଥାନ୍ତି, ସେମାନଙ୍କର ମଙ୍ଗଳ ଜାତକରେ ଭଲରେ ନାହାନ୍ତି। ଭଲ ହେବା ପାଇଁକି ଏଇ କାର୍ଯ୍ୟ ନ କରିବାକୁ ଚେଷ୍ଟା କରିବେ ଧୀରେ ଧୀରେ। ମଙ୍ଗଳ କେଉଁଠି ନୀଚ ହେଇଥାନ୍ତି? ମଙ୍ଗଳ କର୍କଟରେ ନୀଚରେ ଥାନ୍ତି। କର୍କଟ ଘରକୁ କୁହନ୍ତି ରୋଷେଇ ଘର। ରୋଷେଇ ଘରର ସେବା କରିବେ, ମାଆଙ୍କୁ ହେଲ୍ପ କରିବେ। ଏଇଟା ହେଉଛି ମାଆଙ୍କ ଘର। ଯଦି ଗ୍ୟାସ୍ ଚୁଲି ସଫା କରିବେ, ରୋଷେଇ ଘରକୁ ସଫା କରିବେ, ମାଆଙ୍କୁ ହେଲ୍ପ କରିବେ, ମଙ୍ଗଳଙ୍କର ଭଲ ଫଳ ମିଳିବ। ମଙ୍ଗଳ ଯଦି ଯେଉଁମାନଙ୍କର ରାହୁ ସହିତ ଅଛନ୍ତି, ମଙ୍ଗଳ ରାହୁକୁ, ମଙ୍ଗଳ ଶନି ଥିଲେ ପୋଡ଼ିଯିବା, ଆକ୍ସିଡେଣ୍ଟ ହେବା, ନଷ୍ଟଭ୍ରଷ୍ଟ ହେଇଯିବାର ପସିବିଲିଟି ଥିଲେ। ମଙ୍ଗଳ ରାହୁ ଯୋଗକୁ କୁହନ୍ତି ମଧ୍ୟ ଅଙ୍ଗାରକ ଯୋଗ କୁହାଯାଏ, କିଛି ସର୍ପ ଯୋଗ ମଧ୍ୟ କୁହାଯାଏ। ଶତ୍ରୁ ପୀଡ଼ା ମିଳିବ, ନଷ୍ଟଭ୍ରଷ୍ଟ କରିଦିଅନ୍ତି। ମଙ୍ଗଳ ରାହୁଙ୍କ ନକ୍ଷତ୍ରରେ ରହିଲେ, ଆଦ୍ରା ନକ୍ଷତ୍ରରେ ରହିଲେ କିଛି ବ୍ଲାଷ୍ଟ ହେବ, ମାନେ ଗ୍ୟାସ୍ ସିଲିଣ୍ଡର ଫାଟିଯିବା କିମ୍ବା ନଷ୍ଟ ହେଇଯିବା, ପୋଡ଼ିଯିବା, ଯେଉଁ ଏରୋପ୍ଲେନ୍ କ୍ରାସ୍ ହେଉଛି, ଏସବୁ ଗୋଟେ ବଡ଼ ଗାଡ଼ି, ଟ୍ରେନ୍, ଏଇ ଯେଉଁ ସବୁ ହେଉଛି ମଙ୍ଗଳ ରାହୁ ମଙ୍ଗଳ ଶନି ଯୋଗରେ ଏଇସବୁ ହେଇଥାଏ। ଯେଉଁମାନଙ୍କର ଏଇ ଯୋଗ ଅଛି, ଆପଣ ଛୋଟ ଛୋଟ ପ୍ରତିକାର କରିବେ, ଅଗ୍ନି ପ୍ରତି ସତର୍କ ରହିବେ। ଅଷ୍ଟମରେ ମଙ୍ଗଳ କୁହନ୍ତି ମାଙ୍ଗଳିକ ଦୋଷ ଥାଏ, ତା ସହିତ ଆକ୍ସିଡେଣ୍ଟ ମଧ୍ୟ ହେଇଥାଏ। ତେଣୁ ଯେଉଁମାନଙ୍କର ଏଇସବୁ ଯୋଗ ଅଛି, ଯଦି ଅଲଗା ଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ିଥିବ, ବେଶୀ ବଡ଼ ହେବ ନାହିଁ, ରକ୍ଷା ମିଳିଯିବ। ତା ସତ୍ତ୍ୱେ ମଧ୍ୟ ମଙ୍ଗଳଙ୍କର ପ୍ରତିକାର କରିବା। ମଙ୍ଗଳ ଯଦି ଆପଣଙ୍କର ଭଲରେ ଜାତକରେ ନୀଚରେ ଅଛନ୍ତି, କ୍ୟାଲସିୟମ୍ ସବୁବେଳେ ଅଭାବ ହେବ, ଗୋଳା ବିନ୍ଧା ହେଇଥାଏ। କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବେ। ମଙ୍ଗଳ ହେଉଛନ୍ତି ଯିଏକି ସେନାପତି। ସେନାପତି କେବଳ ବସିକି ରହିବନି। ମଙ୍ଗଳ ଖରାପରେ ଥିଲେ କୋଢ଼ିଆ ହେବେ, ଆଳସ୍ୟ ସବୁବେଳେ କରିବେ, ଅଳସୁଆମୀ ହେବେ, କାମକୁ ଟାଳିବେ, ଆଜି କରିବିନି କାଲି କରିବି, କାଲି ହେଲେ ଆଉ ଟିକେ ପରେ କରିବି, ଏମିତି ସବୁ ଚାଲି ଲେଜି ହେଇଥାନ୍ତି, ବହୁତ ଅଳସ ହେଇଥାନ୍ତି। ସେଥିପାଇଁ କି ଆଦରୁ ନିଜେ ବାହାରିବେ, ମୋତେ ଏଇ କାମ ଆଜି ହିଁ କରିବାକୁ ଅଛି। ଯଦି ଧୀରେ ଧୀରେ ଆପଣ ଏଇ କାମକୁ ଅଭ୍ୟାସ କରିବେ, ଏ ଦୋଷ ଧୀରେ ଧୀରେ ଦୂର ହେଇଯିବ। ଯଦି ଫାର୍ଷ୍ଟ ଚକ୍ରରେ ମଙ୍ଗଳ ଭଲରେ ନାହାନ୍ତି ଗୋଟେ ବ୍ୟକ୍ତିର, ସେକେଣ୍ଡ ଚକ୍ରରେ ଭଲରେ ଅଛନ୍ତି, ଧୀରେ ଧୀରେ ସେ ଷ୍ଟ୍ରଙ୍ଗ ହେଇଯିବ, ୱିକ୍ ପଏଣ୍ଟ ଷ୍ଟ୍ରଙ୍ଗ ହେଇଯାଏ। 32 ପରେ ଅର ବିବାହ ପରେ ସେକେଣ୍ଡ ଚକ୍ର ଯେଉଁଟା ନବାଂଶ ଚକ୍ର, ସେଥିରେ ଯଦି ମଙ୍ଗଳ ଭଲରେ ଥିବେ, ଏ ଦୋଷ କଟିଯିବ, ସେ ପୁରା ଚେଞ୍ଜ ହେଇଯିବ, ବହୁତ ଆକ୍ଟିଭ ରହିବ, କାମ ବି କରିବ। କିନ୍ତୁ ମଙ୍ଗଳ ଯଦି ନବାଂଶରେ ବହୁତ ଖରାପରେ ଅଛନ୍ତି, ଏଇଟା ବେଶୀ ଖରାପ ହେବ D1 ଠାରୁ, ଯେଉଁଟାକି ଆମର ମେନ୍ ଚକ୍ର ଠାରୁ। କିନ୍ତୁ ମଙ୍ଗଳ ଯଦି ଖରାପରେ ଅଛନ୍ତି, ଆର ହେଉଛି ସାଧାରଣ ପ୍ରତିକାର। ମଙ୍ଗଳ ହେଉଛନ୍ତି ଆମ ବଡ଼ିରେ ଯେତେ blood cell, blood related କିଛି ପ୍ରୋବ୍ଲେମ୍ ହେବ, BP ହେବ, ନହେଲେ ବ୍ଲଡ଼ର କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ଆପଣ ଯୋଗା ଏକ୍ସରସାଇଜ ରେଗୁଲାର କରିବେ। ମଙ୍ଗଳ ହେଉଛନ୍ତି ସବୁବେଳେ ଆକ୍ଟିଭ, ଯେତେ କାମ କରୁ ମଙ୍ଗଳଙ୍କ ପ୍ରଭାବରେ ସବୁବେଳେ ଆପଣ ପ୍ରତିଦିନ କିଛି ଯୋଗ ଏକ୍ସରସାଇଜ କରିବେ। ମଙ୍ଗଳବାର ଦିନ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ମଙ୍ଗଳ ଯନ୍ତ୍ର ପୂଜା କରିବେ, ମଙ୍ଗଳ ମୂର୍ତ୍ତି ଗଣପତିଙ୍କୁ ବା ଗଣେଶଙ୍କୁ ସ୍ପେଶାଲ ପୂଜା କରିବେ, ଶରଣାପନ୍ନ ହେବେ। ଓಂ ଗଂ ଗଣପତି ନମ ଜପ କରିବା, ଗଣେଶ ଶୀର୍ଷକ ସ୍ତୋତ୍ର ପାଠ କରିବା, ଗଣେଶ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରିକି ପ୍ରସାଦ ଚଢ଼େଇକି କିଛି ବାଣ୍ଟି ଦେବେ। ଏସବୁ କାର୍ଯ୍ୟ କଲେ ମଙ୍ଗଳଙ୍କର ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ।